ଚଢ଼ିବାରେ ପିୟୁଷଙ୍କୁ ରୋକ ଲଗାଇଲେ କୋର୍ଟ। ଭୁବନେଶ୍ୱର ସିଭିଲ କୋର୍ଟ ପକ୍ଷରୁ ଲାଗିଛି କଟକଣା। ସିଂହବାହିନୀ ଯାତ୍ରା ପାର୍ଟିରେ କିଏ ନେବ ପିୟୁଷଙ୍କ ଜାଗା? ତୁମ ବଜରଙ୍ଗୀ ନାଟକରେ କିଏ ହେବ ପରବର୍ତ୍ତୀ ନାୟକ? ଓଡ଼ିଶାର ଯାତ୍ରା ଜଗତର ଜଣେ ପ୍ରସିଦ୍ଧ ଓ ଲୋକପ୍ରିୟ ଅଭିନେତା ପିୟୁଷ ତ୍ରିପାଠୀଙ୍କୁ ନେଇ ଚାଲିଥିବା ଚର୍ଚ୍ଚା ଏପର୍ଯ୍ୟନ୍ତ ଥମିବାର ନାଁ ନେଉନାହିଁ। ଦୀର୍ଘଦିନ ପରେ ଯାତ୍ରା ମଞ୍ଚକୁ ଫେରିଥିବା ପିୟୁଷଙ୍କ ଅଭିନୟକୁ ନେଇ ଯେଉଁଠି ଦର୍ଶକଙ୍କ ମଧ୍ୟରେ ଭରପୁର ଉତ୍ସାହ ଦେଖିବାକୁ ମିଳୁଥିଲା, ସେଇଠି ଏବେ କୋର୍ଟଙ୍କର ଏକ ରାୟ ଉତ୍ସାହ ଉପରେ ସବୁକିଛି ଫିକା କରିଦେଇଛି। ପୁଣି ଥରେ ପିୟୁଷ ତ୍ରିପାଠୀଙ୍କ ଯାତ୍ରା ମଞ୍ଚରେ ଅଭିନୟ କରିବା ଉପରେ ଲାଗିଛି କଟକଣା। ମଞ୍ଚ ଚଢ଼ିବାରେ କେବଳ କିଛି ଘଣ୍ଟା ପୂର୍ବରୁ ଏହି ଅଭିନେତାଙ୍କ ପାଇଁ ଆସିଛି ବଡ଼ ଝଟକା। ଭୁବନେଶ୍ୱର ସିଭିଲ କୋର୍ଟ ପକ୍ଷରୁ ଦିଆଯାଇଥିବା ଏକ ନିଷ୍ପତ୍ତି ଅନୁଯାୟୀ ପିୟୁଷ ଏବେ ମଞ୍ଚରେ ଅଭିନୟ କରିପାରିବେ ନାହିଁ। ଯାତ୍ରା ପାର୍ଟି ସହ କରାଯାଇଥିବା ଚୁକ୍ତି ଖିଲାପ ମାମଲାରେ ବୁଧବାର ଭୁବନେଶ୍ୱର ସିଭିଲ କୋର୍ଟ ଏଭଳି ଏକ ରାୟ ଶୁଣାଇଛନ୍ତି। କୋର୍ଟଙ୍କ ଏହି ରାୟ ଅନୁସାରେ ପରବର୍ତ୍ତୀ ଶୁଣାଣି ଯାଏ ପିୟୁଷ ତ୍ରିପାଠୀଙ୍କୁ ଯାତ୍ରା ମଞ୍ଚରେ ଅଭିନୟ କରିବାକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ବର୍ତ୍ତମାନ ସେ ଯାତ୍ରା ରାଣୀ ସିଂହବାହିନୀ ଯାତ୍ରା ପାର୍ଟିରେ ଅଭିନୟ କରୁଥିଲେ। ତାଙ୍କ ଅଭିନୟ ଘୋଷଣା ହେବା ପରେ ଅନେକ ଯାତ୍ରା କମିଟି ମଧ୍ୟ ପୂର୍ବରୁ ଅଗ୍ରିମ ରାଶି ପ୍ରଦାନ କରିଥିଲେ। ଦର୍ଶକମାନେ ମଧ୍ୟ ପିୟୁଷଙ୍କ ଅଭିନୟ ଦେଖିବାକୁ ଆଗ୍ରହର ସହ ଅପେକ୍ଷା କରିଥିଲେ। କିନ୍ତୁ ଏବେ କୋର୍ଟଙ୍କ ରାୟ ସେହି ସମସ୍ତ ଆଶାକୁ ନିରାଶରେ ପରିଣତ କରିଦେଇଛି। ତେବେ ଚଳିତ ବର୍ଷ ତୁ ମୋ ବଜରଙ୍ଗୀ ନାଟକରେ ପିୟୁଷ ତ୍ରିପାଠୀଙ୍କ ଦମଦାର ଅଭିନୟ ଦର୍ଶକଙ୍କ ମନକୁ ଭାରି ଛୁଇଁଥିଲା। ମଞ୍ଚରେ ତାଙ୍କ ଡାଇଲଗ୍ ଡେଲିଭରି, ଅଭିବ୍ୟକ୍ତି ଓ ଶକ୍ତିଶାଳୀ ଅଭିନୟ ଯୋଗୁଁ ସେ ଯାତ୍ରା ପ୍ରେମୀଙ୍କ ମଧ୍ୟରେ ପୁଣି ଥରେ ଏକ ଅଲଗା ପରିଚୟ ସୃଷ୍ଟି କରିଥିଲେ। ଦୀର୍ଘ ଦିନର ବିରତି ପରେ ତାଙ୍କ ଯାତ୍ରା ମଞ୍ଚକୁ ଫେରିବା ଦର୍ଶକଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ଥିଲା। ପିୟୁଷଙ୍କ ଅଭିନୟକୁ ଯେଉଁ ଉତ୍ସାହ ଦେଖିବାକୁ ମିଳିଥିଲା, ତାହା ଯାତ୍ରା ଶିଳ୍ପ ପାଇଁ ଏକ ସକାରାତ୍ମକ ସଂକେତ ଥିଲା। ମାତ୍ର ଆଇନ ଜଟିଳତା ସେହି ଗତିକୁ ଏବେ ବାଧା ପକାଇଛି। କୋର୍ଟଙ୍କ ରାୟ ପରେ ଯାତ୍ରା ଜଗତରେ ଚର୍ଚ୍ଚା ଆହୁରି ତୀବ୍ର ହୋଇଛି। କେହି କହୁଛନ୍ତି ଏହା ଆଇନର ଆବଶ୍ୟକ ପଦକ୍ଷେପ ତ ଆଉ କେହି ମନେ କରୁଛନ୍ତି ଏହାର ସିଧାସଳଖ ପ୍ରଭାବ ଦର୍ଶକ ଓ ଯାତ୍ରା କଳାକାର ଏବଂ ଯାତ୍ରା ମାଲିକଙ୍କ ଉପରେ ପଡ଼ିବ। ଏବେ ସମସ୍ତଙ୍କ ନଜର କୋର୍ଟଙ୍କ ପରବର୍ତ୍ତୀ ଶୁଣାଣି ଉପରେ। ଯେପର୍ଯ୍ୟନ୍ତ ନୂଆ ରାୟ ଆସୁନାହିଁ, ସେ ପର୍ଯ୍ୟନ୍ତ ପିୟୁଷ ତ୍ରିପାଠୀ ମଞ୍ଚରୁ ଦୂରେଇ ରହିବେ। ଦର୍ଶକମାନେ ଆଶା କରୁଛନ୍ତି ଆଗାମୀ ଦିନରେ ଏହି ବିବାଦର ସମାଧାନ ହେବ ଓ ପିୟୁଷ ପୁଣି ଥରେ ଯାତ୍ରା ମଞ୍ଚରେ ନିଜ ଅଭିନୟର ଯାଦୁ ଦେଖାଇବେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।